ହରି ଓମ୍। ସ୍କନ୍ଦ ପୁରାଣର କାର୍ତ୍ତିକ ମାହାତ୍ମ୍ୟ ଖଣ୍ଡର ଦ୍ୱିତୀୟ ଅଧ୍ୟାୟର 49 ଏବଂ 50 ଶ୍ଲୋକରେ ବ୍ରହ୍ମା ଏକ ସୁନ୍ଦର କଥା କହିଛନ୍ତି। ଗୀତା ପଠନ ସମ୍ପର୍କରେ ଏଇ କଥାଟି କହିଛନ୍ତି ଯେ ପବିତ୍ର କାର୍ତ୍ତିକ ମାସର ପ୍ରତ୍ୟେକ ଦିନ ଯେଉଁ ମନୁଷ୍ୟ ଗୀତା ପଠନ କରେ, ତାହାର ଫଳ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଶକ୍ତି ନାହିଁ। ଗୀତା ପଠନ କଲେ ସମସ୍ତ ପାପ ଦୂର ହୁଏ ଏବଂ ମୋକ୍ଷ ମଧ୍ୟ ପ୍ରାପ୍ତ ହୁଏ। ଗୀତା ପରି ଗ୍ରନ୍ଥ ନା ଆଗରୁ ଥିଲା ନା ଆଗକୁ ହେବ, ଏହା ସେ ସୂଚାଇଛନ୍ତି। ଏଇଥିପାଇଁ ଶ୍ଲୋକ ଲେଖା ଅଛି ଯେ କାର୍ତ୍ତିକେ ମାସି ବିପ୍ରେନ୍ଦ୍ର ଯସ୍ତୁ ଗୀତାಂ ପଠେତ ନରଃ ତସ୍ୟ ପୁଣ୍ୟ ଫଳಂ ବକ୍ତୁಂ ମମ ଶକ୍ତିର୍ନ ବିଦ୍ୟତେ। ଗୀତାୟାସ୍ତୁ ସମಂ ଶାସ୍ତ୍ରಂ ନ ଭୂତ ନ ଭବିଷ୍ୟତି ସର୍ବପାପ ହରା ନିତ୍ୟಂ ଗୀତୈକା ମୋକ୍ଷଦାୟିନୀ।